ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ପ୍ରିୟାତ୍ମନ୍, ଆଜି ଊନବିଂଶ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଃ ଯତ୍କୃପାं ତମହଂ ବନ୍ଦେ ପରମାନନ୍ଦମାଧବଂ। ଊନବିଂଶାଧ୍ୟାୟ। ଶ୍ରୀଲକ୍ଷ୍ମୀରୋବାଚ। ହେ ପ୍ରଭୁ ଦେବ ଦାମୋଦର, ସ୍ନାନ ବ୍ରତର ଫଳସାର ମନୁ ସଂଶୟ ପରହରି କହନ୍ତି ଦେବ ଦୟା କରି। ଶୌନକାଦି ଋଷିମୁନିଗଣମାନଙ୍କୁ ସକଳ ଶାସ୍ତ୍ର ବିଶାରଦ ମହାନ ପଣ୍ଡିତ ସୂତ ନୈମିଷାରଣ୍ୟରେ ସମସ୍ତଙ୍କୁ ଉପବେଶନ କରାଇ ଶୌନକାଦି ଋଷିମୁନିମାନଙ୍କର ଯେଉଁ ପ୍ରଶ୍ନ, ଏ ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସର ଯେଉଁ ମହାନ ସନ୍ଦେହ, ଅନେକ ମନ ଭିତରେ ପ୍ରଶ୍ନର ଜିଜ୍ଞାସା ଜାଣିବା ପାଇଁ ଯାହା ପଚାରିଥିଲେ ଏବଂ ସୂତ ତାହା କହୁଛନ୍ତି, ଯେଉଁ କଥା କି ଭଗବାନ ପରମବ୍ରହ୍ମ ଶ୍ରୀହରି ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ କଥୋପକଥନ ହେଉଥିଲେ, ସେଇ କଥାର ବାଚ, ସେଇ କଥାର ମହାନ ବାକ୍ୟକୁ ପଦ୍ମପୁରାଣରେ ତାହା ରଚନା ହୋଇଛି। ମହାଲକ୍ଷ୍ମୀ ଅନେକ କଥା ମଳ ମାସ, ଅଧିମାସ, ପୁରୁଷୋତ୍ତମ ମାସ ସମ୍ବନ୍ଧରେ ଶ୍ରବଣ କରିସାରିବା ତାଙ୍କ ମନ ଭିତରେ ମଧ୍ୟ ଆହୁରି ଅନେକ କୌତୂହଳପୂର୍ଣ୍ଣ ପ୍ରଶ୍ନ ମଧ୍ୟ, ଯାହାକି ସମାଜର କଲ୍ୟାଣ, ଆମମାନଙ୍କର କଲ୍ୟାଣ ଉଦ୍ଦେଶ୍ୟ, ଆମମାନଙ୍କର କିପରି ମଙ୍ଗଳ ସାଧନ ହେବ, ଆମେ କିପରି ଭଲ କର୍ମ କରିବା ଏବଂ ଯେଉଁ ଭଲ କର୍ମ ଦ୍ୱାରା ଆମର ପୁଣ୍ୟ ଅର୍ଜନ ଆମେ କରିପାରିବା ଏବଂ ଆମର ସମସ୍ତ ଜୀବନର ଜୀବନ, ଆମର ଏ ପବିତ୍ର ଦୁର୍ଲଭ ମନୁଷ୍ୟ ଜୀବନ ଆନନ୍ଦମୟ ହେବ, ମଧୁମୟ ହେବ, ରସମୟ ହେବ, ଗୋବିନ୍ଦମୟ ହୋଇ ଏ ଜୀବନ ଗତି କରିବ। ଏହା ହିଁ ପ୍ରତ୍ୟେକ ଜୀବର ଚରମ ଲକ୍ଷ୍ୟ। ମା ପଚାରୁଛନ୍ତି, ହେ ଦାମୋଦର, ହେ କେଶବ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ହେ ପୁଣ୍ଡରୀକାକ୍ଷ, ତୁମେ ତ ଘଟ ଘଟ ଦେବତା, ପ୍ରତ୍ୟେକ ଜୀବର ଘଟରେ ତୁମେ ହିଁ ବିରାଜମାନ କରିଛ। ଏ ଯେଉଁ ଅଧିମାସ, ଏ ପବିତ୍ର ପୁରୁଷୋତ୍ତମ ମାସ, ମଳମାସ, ଆମେ ଅନେକ ମହାପୁଣ୍ୟ କ'ଣ କଲେ, ଦୀପଦାନ ଦ୍ୱାରା, ଗୋଦାନ ଦ୍ୱାରା ଆମେ କି ପୁଣ୍ୟ ଅର୍ଜନ କରୁଛେ, ଆମେ ତ ଶ୍ରବଣ କରିଥିଲେ। ହେ ପ୍ରଭୁ, ପ୍ରଭୁଙ୍କୁ ପଚାରୁଛନ୍ତି ମା, ଏ ମାସରେ ସ୍ନାନ କଲେ ସ୍ନାନର ଫଳ କ'ଣ? ହେ ପ୍ରଭୁ ଦେବ ଦାମୋଦର, ସ୍ନାନ ବ୍ରତର ଫଳ ସାର। ସ୍ନାନ କରିବା ଏବଂ ବ୍ରତ କରିବା ଦ୍ୱାରା ଆମେ କି ଫଳ ପ୍ରାପ୍ତ ହେବା, এই ବିଷୟରେ ଆପଣ ଦୟାକରି ଆପଣ ଆମ ଆଗରେ କୁହନ୍ତୁ। ଏ କଥା ଶ୍ରବଣ କରିବା ପାଇଁ ମନ ଭିତରେ ଆମର ଜିଜ୍ଞାସା ସୃଷ୍ଟି ହେଇଛି। ସେ ଭଗବାନ ଉବାଚ, ଶୁଣ ସୁନ୍ଦରୀ କହୁଥାଇ, ମଳମାସର ସ୍ନାନ ପାଇ, ଯେ ସ୍ନାନ କରେ ଏହି ମାସେ, ସମସ୍ତ ତୀର୍ଥ ଫଳ ଆସେ, ତାହାକୁ ନ ଦଣ୍ଡଇ ଯମ, ଏ କଥା କେବେ ନୋହେ ଭ୍ରମ। ଭଗବାନ ଯେତେବେଳେ ମା ପଚାରିଛନ୍ତି, ଭଗବାନ ସ୍ୱୟଂ ମୁଖପଦ୍ମାତ ବିନିଃସୃତ, ନିଜର ମୁଖାରବିନ୍ଦରୁ ସେ ଅତ୍ୟନ୍ତ ଲାବଣ୍ୟଯୁକ୍ତ ହୋଇ, ଅତ୍ୟନ୍ତ ପ୍ରେମ ହୋଇ କହୁଛନ୍ତି, ହେ ସୁନ୍ଦରୀ, ତୁମେ ଯେଉଁ ମଳମାସର ଯେଉଁ ମହାନ ସ୍ନାନ ଏବଂ ବ୍ରତର ଯେଉଁ ମହାନ ପୁଣ୍ୟର ବିଚାର କଥା ଆପଣ ପଚାରୁଛନ୍ତି, ଏବଂ ଏଇ ମାସରେ ଯିଏ ସ୍ନାନ କରେ ଏବଂ ବ୍ରତ ପାଳନ କରେ, ତା ସେ ଯେଉଁ ବ୍ୟକ୍ତି ସ୍ନାନ କରେ ସେ ସମସ୍ତ ତୀର୍ଥର ଫଳ ପ୍ରାପ୍ତ ହୋଇଥାଏ, ସମସ୍ତ ତୀର୍ଥର ଫଳ। ଏବଂ ତାହାକୁ ଯମଦଣ୍ଡ ମଧ୍ୟ ଲାଗେ। ଆମ ଜୀବନରେ ଯାହା ବି ଆମେ କର୍ମ କରିଛେ, ଖରାପ କର୍ମ କରିଛେ, ସେ କର୍ମ ସେ ସ୍ନାନ ଦ୍ୱାରା ଏ ସମସ୍ତ କର୍ମ ମାନେ ପାପ ରାଶି ସବୁ ଧୌତ ହେଇଥାଏ। ଯମଦଣ୍ଡ ଆମକୁ ଲାଗିନଥାଏ, ସ୍ନାନାର୍ଥୀକୁ ଯମଦଣ୍ଡ ଲାଗିନଥାଏ। ଯେତେବେଳେ ଏଇ ସ୍ନାନ ଅତ୍ୟନ୍ତ ଦୁର୍ଲଭ ସ୍ନାନ, ଆମେ ତ ଦୈନନ୍ଦିନ ସ୍ନାନ କରୁଛେ, ଆମର ଦୈନ ନିତ୍ୟ କର୍ମ ଭିତରେ ସ୍ନାନ ଆମର ଏକ ନିତ୍ୟ କର୍ମ ଅଟେ। ଏବଂ ଆଉ ଶୌଚାଦି ଶୌଚରେ ମଧ୍ୟ ସ୍ନାନ କରୁଛେ। ଏବଂ ଆଜି କୌଣସି ଗଙ୍ଗାରେ ଆମେ ଯାଇଛେ, ଗଙ୍ଗାରେ ସ୍ନାନ କରୁଛେ, ଯମୁନା ନଦୀରେ ସ୍ନାନ କରୁଛେ, ମହାକୁମ୍ଭ ମେଳା ପଡ଼ିଲା, କୁମ୍ଭରେ ଯାଇ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛେ, ନାସିକରେ ସ୍ନାନ କରୁଛେ। ତ ସ୍ନାନ ଯୋଗ ଆପଣ ଭାରତୀୟ ସଂସ୍କୃତିର ଯଦି ଆମେ ପରମ୍ପରାକୁ ଆମେ ଅବଲୋକନ କରିବା ଏବଂ ଦେଖିବା, ଆମର ଗୋଟେ ସ୍ନାନ ଯୋଗ ଆମର ଗୋଟେ ପଡ଼ିଥାଏ। କୁମ୍ଭ ସ୍ନାନ ପଡ଼ିବ, ସେ କୁମ୍ଭ ସ୍ନାନ କରିବା ଦ୍ୱାରା ଆମର କ'ଣ ପୁଣ୍ୟ ଫଳ ମିଳିଥାଏ। ଗୋଦାବରୀ ସ୍ନାନ ଦ୍ୱାରା, ତ୍ରିବେଣୀରେ ଆମର ବୈତରଣୀରେ ସ୍ନାନ ଦ୍ୱାରା, ଏସବୁ ମହୋଦଧିରେ ସ୍ନାନ ଦ୍ୱାରା, ବିବିଧ ଆପଣ ଦେଖିବେ ବିବିଧ ମାସରେ ବିବିଧ ବିଚାରରେ ଆମ ମୁନିଋଷିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ସେ କାଳକୁ ବିଚାର କରି ସେ କାଳ ସମୟ ଦଣ୍ଡ ପଡ଼ିଲେ ହିଁ ଏକ ବିଶେଷ ସ୍ନାନ ଯୋଗ ପଡ଼ିଥାଏ। ଏବଂ ଯେଉଁ ସ୍ନାନ ଯୋଗ ଏହିପରି ଅଧିମାସରେ ଆମେ କୌଣସି ନା କୌଣସି ତୀର୍ଥରେ ଯଦି ଆମେ ସ୍ନାନ କରିବା, ଯଦି ଆମେ କୌଣସି ତୀର୍ଥରେ ସ୍ନାନ ନ କରିବା, ଆମେ କେବଳ ହରିନାମକୁ ସ୍ମରଣ କରି ଯଦି ଆମେ ସ୍ନାନ କରିବା, ସର୍ବାଣୀ ଯତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର ଯଥା ଯତ୍ରାଚ୍ୟୁତಂ ଦାର କଥା ପ୍ରସଙ୍ଗ। ଯଦି ହରିନାମ ରସରେ ଯଦି ଆମେ ଗାଧେଇ ପଡ଼ିବା ମଧ୍ୟ, ଏବଂ ଯେଉଁଠାରେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ହୋଇଥାଏ ସେଠାରେ ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ଆସି ସେଠାରେ ଉପବେଶନ କରନ୍ତି। ଏବଂ ସେ ସେଠାକୁ ଯିଏ ଯାଇଥାଏ, ସେ ମାଟି ଯିଏ ମାଡ଼ିଥାଏ, ସେ ସମସ୍ତ ତୀର୍ଥର ସ୍ନାନ ଫଳ ତା ଉପରେ ପଡ଼ିଥାଏ ଏବଂ ସମସ୍ତ ପ୍ରକାରର ସ୍ନାନ ଯୋଗର ଫଳ ମନୁଷ୍ୟ ଭୋଗ କରିଥାଏ। ତେଣୁ ଭଗବାନ କହୁଛନ୍ତି, ହେ ମହାଲକ୍ଷ୍ମୀ, ହେ ପ୍ରିୟେ, ଏ ମାସରେ ଅଧିମାସରେ ସ୍ନାନ କରିବା ଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ ଏବଂ ସମସ୍ତ ଜ୍ଞାତ ଅଜ୍ଞାତ ପାପ ମଧ୍ୟ ଖଣ୍ଡନ ହେଇଥାଏ। ଉଦୟ ପୂର୍ବ ସ୍ନାନ କଲେ ମନେ ବାଞ୍ଛିତ ଲଭେ ଭଲେ। ଭଗବାନ କହୁଛନ୍ତି, ଭଗବାନ ସୂର୍ଯ୍ୟନାରାୟଣଙ୍କର ଉଦୟ ପୂର୍ବରୁ ଯଦି ଆମେ ସ୍ନାନ କରିବା ଏବଂ ସ୍ନାନ ସମୟରେ ଆମେ ଯାହା ବି ଆମର ମନ ଭିତରେ ମନସ୍କାମନା ମନବାଞ୍ଛା ରଖିଥିବା, ଯଦି ଆମେ ତାହା ଚିନ୍ତନ କରିବା, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବା, ଉଦୟಂ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ଯେ ଉଦୟ ରୂପରେ, ଉଦୟ କାଳରେ ବ୍ରହ୍ମ ରୂପରେ, ସ୍ୱୟଂ ବ୍ରହ୍ମାଙ୍କ ରୂପରେ ସେ ଉଦୟ ହୋଇଥାନ୍ତି, ତାଙ୍କୁ ପ୍ରଣାମ କରିବା ଦ୍ୱାରା ସମସ୍ତ ମନବାଞ୍ଛା ଏବଂ ଉଦୟ ପୂର୍ବରୁ ସ୍ନାନ କଲେ ସମସ୍ତ ମନବାଞ୍ଛା ମନୁଷ୍ୟର ପରିପୂର୍ଣ୍ଣ ହୋଇଥାଏ। ଆମ ସନାତନ ଧର୍ମ କହନ୍ତି, କୌଣସି କଥା ଉପରେ ବିଶ୍ୱାସ କରିବା ଠିକ୍ ନୁହେଁ। ପ୍ରତ୍ୟେକ କଥାକୁ ପରୀକ୍ଷା କରିବା, ତାକୁ ଅନୁଭବ କରିବା, ତାର ସିଦ୍ଧାନ୍ତରେ ପହଞ୍ଚିଲେ ଯାଇ ତାକୁ ଆମେ ଗ୍ରହଣ କରିବା ହେଉଛି ସନାତନ ଧର୍ମର ନିର୍ଦ୍ଦେଶ ଅଟେ। ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଧିଭ୍ୟ। ପ୍ରଥମେ ଶ୍ରବଣ କର। ଯଦି ଶ୍ରବଣ କରିସାରିବା ପରେ ଅନ୍ଧ ଭାବରେ କୌଣସି କଥାକୁ ଗ୍ରହଣ କରିବା ଆର୍ଯ୍ୟ ସନାତନ ଧର୍ମର ଗୁଣ ବା ଲକ୍ଷଣ ନୁହେଁ, ଯା ବା ମୁନି ଋଷିମାନଙ୍କର ଏହା ଆର୍ଯ୍ୟମାନଙ୍କ ପ୍ରତି ନିର୍ଦ୍ଦେଶ ନୁହେଁ। ପ୍ରଥମତଃ ଶ୍ରୋତବ୍ୟ, ଶ୍ରବଣ କର, ଶ୍ରୋତବ୍ୟ ମନ୍ତବ୍ୟ, ତାପରେ ତାକୁ ପରୀକ୍ଷା କର, ବାସ୍ତବରେ ଏହା ସତ୍ୟ, ବାସ୍ତବରେ ଏହା ଠିକ ନା ଭୁଲ, ନା ଭିତରେ କ'ଣ ଏପରି ଭାବରେ ବହୁରଞ୍ଜିତ ହୋଇ କଥା କୁହାଯାଇଛି ନା, ତାକୁ ପରୀକ୍ଷା କରିବାକୁ ପଡ଼ିବ। ଏବଂ ତାହା ପରୀକ୍ଷା କରି ଯେତେବେଳେ ଅନୁଭବରେ ଆସିବ, ସେତେବେଳେ ଅନୁଭବ ଆସିଲେ ତାର ସ୍ୱାଦକୁ ଅନୁଭବ କଲେ ତମେ ଜଣେ କଥାକୁ ଏବଂ କାର୍ଯ୍ୟ ଯଦି ଠିକ ଭାବରେ ରତି ଯତି ପଡ଼ିଲା, ଆପଣ ଜାଣି ତତ ତତ ନିଧିଶାତିବ୍ୟ, ତେବେ ଯାଇ ତାକୁ ଗ୍ରହଣ କର। ଅନ୍ଧ ଭାବରେ କୌଣସି କଥା ଗ୍ରହଣ କରିବା ଏହା ଆର୍ଯ୍ୟ ସନାତନ ଧର୍ମର ଏହା ନିର୍ଦ୍ଦେଶ ନୁହେଁ କି ଏହା ନିୟମ ମଧ୍ୟ ନୁହେଁ। ତେଣୁ ଯାହା ବି ଆମେ କର୍ମ କରିବା, ପ୍ରତ୍ୟେକ କର୍ମ ନୀତି ନିୟମ ବିଧି ବିଧାନ ଅନୁସାରେ କରିବା ଦ୍ୱାରା ହିଁ ତାହାର ଫଳ ଆମ ଉପରେ ପଡ଼ିଥାଏ। ଏ ଅଧି ମାସେ ପ୍ରୟାଗରେ ସ୍ନାନ ସାରିଣ ମୋହଠାରେ ଭକ୍ତି କରଇ ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ଏ ମାସରେ ପ୍ରୟାଗ ତୀର୍ଥରେ ହଉ, ମହୋଦଧି ତୀର୍ଥରେ ହଉ, ବୈତରଣୀ ତୀର୍ଥରେ ହଉ, ପଞ୍ଚତୀର୍ଥରେ ସ୍ନାନ କରିବା ଦ୍ୱାରା କିଛି ନହେଲେ ମଧ୍ୟ ପ୍ରିୟ ଆତ୍ମନ ନିଜର ସ୍ୱଗୃହରେ, କିନ୍ତୁ ଏଠି ବିଶେଷ ଭାବରେ ଭଗବାନ କହୁଛନ୍ତି ତୀର୍ଥାଦିରେ ସ୍ନାନ କରିବା ଏହି ଅଧିମାସରେ କୌଣସି ମହୋଦଧି ସର୍ବତୀର୍ଥମୟଂ କ୍ଷେତ୍ରಂ ସର୍ବତୀର୍ଥଂ ମହୋଦଧି, ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ରାଜାଧିରାଜ ତୀର୍ଥ ହେଉଛନ୍ତି ମହୋଦଧି। ମହୋଦଧିରେ ହଉ, ପଞ୍ଚତୀର୍ଥରେ ହଉ, ବା ଗଙ୍ଗାରେ ହଉ, ଯମୁନାରେ ହଉ, ବା ପ୍ରୟାଗରେ ହଉ, ଯଦି ଆମେ ସ୍ନାନ କରିବା ତାହେଲେ ସେ ଲୋକର କେତେ ଯେ ପୁଣ୍ୟ ଅର୍ଜନ କରିବ ତାର କହିବାକୁ ମୋର ଭାଷା ମଧ୍ୟ ନାହିଁ। ଅନନ୍ତ କୋଟି ପାପ ଲୟ, କୂଳ ଉଦ୍ଧାରୀ ଲଭେ ଭୟ, ଗ୍ରହଣେ ଚନ୍ଦ୍ର ସୂର୍ଯ୍ୟ ପାଇ, କୋଟି ଗୋଦାନ ଯେ ଦିଅଇ, ଏ ପୁଣ୍ୟ କେଭେ ନୁହେଁ ସରି, ଅଧିମାସର ସ୍ନାନ ପରି। ଭଗବାନ କହୁଛନ୍ତି, ହେ ପ୍ରିୟ ପଦ୍ମାଳୟା, ହେ ମହାଲକ୍ଷ୍ମୀ, ଅନନ୍ତ କୋଟି ମହା ପାପ କ୍ଷୟ ହୋଇଥାଏ ଏ ଅଧିମାସରେ। ଏ ପୁରୁଷୋତ୍ତମ ମାସ ଅତ୍ୟନ୍ତ ପୁଣ୍ୟପଦ ମାସ, ଯେଉଁ ମାସର ସ୍ୱାମୀ ହେଉଛନ୍ତି ମୋକ୍ଷକର୍ତ୍ତା ଅଟନ୍ତି। ସେ ହେଉଛନ୍ତି ଏକମାତ୍ର ମୋକ୍ଷକର୍ତ୍ତା ପୁରୁଷୋତ୍ତମ, ସେ ହିଁ ମୋକ୍ଷଦାତା। ଆମକୁ ଆଉ ମୋକ୍ଷ କେହି ଦେଇପାରିବେ ନାହିଁ, ମୋକ୍ଷ ପୁରୁଷୋତ୍ତମ ହିଁ ଦେବେ। ତେଣୁ ଏ ପୁରୁଷୋତ୍ତମ ମାସର ଅଧିମାସରେ ଅନନ୍ତ କୋଟି ପାପ କ୍ଷୟ ହୋଇଥାଏ ତୀର୍ଥାଦି ତୀର୍ଥରେ ଜଳରେ ସ୍ନାନ କରିବା ଦ୍ୱାରା। ଏବଂ କୂଳ ମାନେ ଆମର ଭବିଷ୍ୟ, ଆମର ଅତୀତ, ଆମର ସମସ୍ତ ବର୍ତ୍ତମାନ, ଆମର ସବୁ 16 ପୁରୁଷ ପର୍ଯ୍ୟନ୍ତ ସମସ୍ତ ପିତୃଗଣ ମାନ ମଧ୍ୟ ଆମର ଶାନ୍ତି ପାଇଥାନ୍ତି। ଯେ ବାନ୍ଧବା ଅବାନ୍ଧବା, ଯେ ବନ୍ଧୁ ହଉ ବା ବନ୍ଧୁ ନ ହଉ, ଯେ କେହି ହଉ, ସମସ୍ତ ଲୋକ ଗୋଟିଏ ମନୁଷ୍ୟ ଯେତେବେଳେ ସ୍ନାନ କରି ମହାତୀର୍ଥରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିଥାଏ, ଏ ଅଧିମାସରେ ମୋତେ ସ୍ମରଣ କରିଥାଏ, ପୁରୁଷୋତ୍ତମଙ୍କୁ ସ୍ମରଣ କରିଥାଏ, ସେ ସମସ୍ତ ପୃଥିବୀର ସର୍ବେ ଭବନ୍ତୁ ସୁଖିନ, ସମସ୍ତ ଲୋକର ତା ଉପରେ ସେ ପୁଣ୍ୟ ଫଳ ଝରି ପଡ଼ିଥାଏ। ଗୋଟିଏ ଲାଇଟ୍ ଲାଗିଲେ ଯେ କେବଳ ଦାଣ୍ଡରେ କେବଳ ମୋରି ଘରଟି ଯେ ଲାଇଟ୍ ହେବ ତା ନୁହେଁ, ବଲ୍ଟି ଲାଗିଲେ ସେ ଅଞ୍ଚଳର ସମସ୍ତ କିଛି ଅଞ୍ଚଳକୁ ସେ ଅନ୍ଧକାରରୁ ସେ ଆଲୋକିତ କରିବ, ଅନ୍ଧକାରକୁ ଦୂରତ୍ୱ କରିବ। ଏହା ହେଉଛି ଆଲୋକର ଧର୍ମ ଅଟେ। ସେହିପରି ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଏ ବିଶ୍ୱରୁ ମଧ୍ୟ ଖଣ୍ଡନ ହୋଇଥାଏ। ଏ ପୁଣ୍ୟ କେଭେ ନୁହେଁ ସରି, ଅଧିମାସର ସ୍ନାନ ପରି। ଅଧିମାସର ସ୍ନାନ ଅତ୍ୟନ୍ତ ପୁଣ୍ୟପଦ ସ୍ନାନ ଅଟେ। ତେଣୁ ଆମେ ଯତ୍ କିଞ୍ଚିତ ଚେଷ୍ଟା କରିବା, ଆମେ କିଛି ନହେଲେ ତୀର୍ଥ ଜଳକୁ ଟିକେ ଆମେ ଛିଞ୍ଚି ହେଇଗଲେ ମଧ୍ୟ ଆମେ ତେଣୁ ସଂସାର କରୁଥିବାର ଦୀନହୀନ କିଞ୍ଚନ ମନୁଷ୍ୟ ଆମେ ଅନ୍ୟ କୁଆଡ଼େ ନ ଯାଇପାରିଲେ ମଧ୍ୟ ତାଙ୍କ ସେଇ ଜଳକୁ ଯଦି ଆମେ ଅଭିସିଞ୍ଚନ କରିଦେବା, ତେବେ ମଧ୍ୟ ଆମେ ସମସ୍ତ ପାପ ଖଣ୍ଡନ ହୋଇବ। ସ୍ନାନରେ ସନ୍ତୋଷ ବାସବ ଯେ ବ୍ରହ୍ମା ବିଷ୍ଣୁ ଶିବ ଦେବ, ଋଷି ଏ ଯଜ୍ଞ ବିଘ୍ନେ ତରି ଏ ମାସ ସ୍ନାନ ବିଧି କରି। ସ୍ନାନରେ ସନ୍ତୋଷ ହୁଅନ୍ତି ବାସବ, ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ଏ ତ୍ରିଦେବତା ସ୍ନାନ ଦ୍ୱାରା ଏମାନେ ତ୍ରିନି ଦେବତା ମାନେ ସନ୍ତୋଷ ଲାଭ କରନ୍ତି, କଲ୍ୟାଣ ପ୍ରଦାନ କରନ୍ତି ଏବଂ ଏ କଲ୍ୟାଣ ଦ୍ୱାରା ଆମମାନଙ୍କର ଜୀବନ ଆନନ୍ଦମୟ ହୋଇଥାଏ, ଆମର ସମସ୍ତ ପାପରାଶି ଖଣ୍ଡନ ହେଇଥାଏ। ଆମେ ଜ୍ଞାତରେ ପାପ କରୁ, ଅଜ୍ଞାତରେ ମଧ୍ୟ ପାପ କରୁ, ପ୍ରାରବ୍ଧରେ ମଧ୍ୟ ପାପ କରିଛେ। ତେଣୁ ଏ ଜ୍ଞାତ, ଅଜ୍ଞାତ, ପ୍ରାରବ୍ଧର ସମସ୍ତ ପାପକୁ ସେ ଖଣ୍ଡନ କରିଥାଏ ଅଧିମାସର ପବିତ୍ର ମହାସ୍ନାନ। ଋଷିଗଣମାନେ ଏ ସମୟରେ ଯଜ୍ଞ ଯେତେବେଳେ ଅଧିମାସ ଆସେ, ସେ ଯଜ୍ଞକୁ ମଧ୍ୟ ଉପେକ୍ଷା କରି ସେ ମହାସ୍ନାନରେ ମଧ୍ୟ ଆସି ଯୋଗ ଦେଇଥାନ୍ତି। ଯଜ୍ଞର ଫଳ ଲଭି ଭବେ ମୁକତି ଲଭନ୍ତି ସରବେ, ନଦୀ ବାମ୍ଫିବା ପୁଷ୍କରଣୀ କରି ନାହିଁ ଯେ ଜନ ଜାଣି, ଗୋଭୂମି ବସ୍ତ୍ର ସ୍ୱର୍ଣ୍ଣ ରାଶି ଦେଇନାହିଁ ଯେ ବିପ୍ରହସି, ଚନ୍ଦ୍ରାୟଣ ଆଦି ପରାଗରେ ଯେ ଶୁଷ୍କ ଶରୀର ନର୍କରେ, ଯଦି ଏହାଙ୍କ ସ୍ୱର୍ଗ ଇଚ୍ଛା କରନ୍ତୁ ମନେ ସ୍ନାନ ବାଞ୍ଛା। ଯଦି ଆମେ ନଦୀ ବା ପୁଷ୍କରଣୀ ବା ତୀର୍ଥରେ ଆମେ ସ୍ନାନ ନ କରିପାରୁଛେ, ଆମେ ବ୍ରାହ୍ମଣକୁ ବସ୍ତ୍ରଦାନ ଆଦି କରି ନ ପାରୁଛେ, ଚାନ୍ଦ୍ରାୟଣ ବ୍ରତ ଆମେ କରିପାରିଲେ ନାହିଁ, ଏକାଦଶୀ ବ୍ରତ ଆମେ କରିପାରିଲେ ନାହିଁ, ଦ୍ୱାଦଶୀ ବ୍ରତ ଆମେ କରିପାରିଲେ ନାହିଁ, ଆମେ ଅଧିମାସର କୌଣସି ଦିନ ବ୍ରତ ମଧ୍ୟ ଆମେ କରିପାରିଲେ ନାହିଁ ଠିକ୍ ଭାବରେ, କୌଣସି କାରଣବଶତଃ ହଉ, ତେବେ କେବଳ ସ୍ନାନ ଦ୍ୱାରା ହିଁ, କେବଳ ସ୍ନାନ ଦ୍ୱାରା ହିଁ, ଆମେ ଯେଉଁ ସ୍ଥାନରେ ରହୁ ସ୍ନାନ ଦ୍ୱାରା ହିଁ ଆମେ ଚନ୍ଦ୍ରାୟଣ ବ୍ରତର ଫଳ ପ୍ରାପ୍ତ ହେବା, ଆମେ ଏକାଦଶୀ ବ୍ରତର ଫଳ ପ୍ରାପ୍ତ ହେବା, ଦ୍ୱାଦଶୀ ବ୍ରତର ଫଳ ପ୍ରାପ୍ତ ହେବା। ସମସ୍ତ ବ୍ରତର ଫଳ ଆମେ ଯାଗ ଯଜ୍ଞ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତ ମିଳିଥାଏ, ସେ ଫଳପ୍ରାପ୍ତ ମଧ୍ୟ ମନୁଷ୍ୟମାନଙ୍କ ଉପରେ ପଡ଼ିଥାଏ। ତେଣୁ ଯାହାଙ୍କର ସ୍ୱର୍ଗକୁ ଯିବାର ସ୍ୱର୍ଗ ଇଚ୍ଛା, ସ୍ୱର୍ଗପୁରରେ ବାସ କରିବା ପାଇଁ, ସେ ସ୍ନାନ କରିବା ଦ୍ୱାରା ମଧ୍ୟ ସେ ସ୍ୱର୍ଗକୁ ମଧ୍ୟ ଯାତ୍ରା କରିବ ଏବଂ ସେ ସ୍ୱର୍ଗବାସ ମଧ୍ୟ କରିବ। ପୁଣ୍ୟ ଶର୍ମି ସରିଲେ ଜନ୍ମ ପୁଣ, ଦେବତା ହୋଇଲେ ମରଣ। ଯେତେବେଳେ ମନୁଷ୍ୟର ସମସ୍ତ ପୁଣ୍ୟ କର୍ମ ଶେଷ ହୋଇଯାଏ, ସେ ମରଣବରଣ କରିଥାଏ, ମୃତ୍ୟୁବରଣ କରିଥାଏ। କାରଣ ଜନ୍ମ ଏବଂ ମୃତ୍ୟୁ ଏ ସଂସାରରେ ହେଉଛି ସତ୍ୟ, ଏହାକୁ କେହି କାଟି ପାରିବେ ନାହିଁ। ଆମେ ଜନ୍ମଗ୍ରହଣ କରିଛେ, ଆମେ ମୃତ୍ୟୁ ଆମର ସୁନିଶ୍ଚିତ ଅଟେ ଏବଂ ଜନ୍ମଠାରୁ ମୃତ୍ୟୁ ଏ ଯେଉଁ ରହିଲା ଆମର ସମୟ ବା ବର୍ଷ ବା କାଳ ବା ଦଣ୍ଡ, ଏହାକୁ କୁହାଯାଏ ସମୟ ବା କାଳ। ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ 50 ବର୍ଷ, କିଏ 70 ବର୍ଷ, କିଏ 100 ବର୍ଷ, କିଏ 30 ବର୍ଷ, କିଏ 60 ବର୍ଷ, ଏ ଯେଉଁ ସମୟ, ଏ ଯେଉଁ କାଳ, ଏ ଯେଉଁ ବର୍ଷ, ଏହା ହେଉଛି କାଳ ସ୍ୱରୂପ। ଏହା ଭିତରେ ଆମେ ଅନେକ କର୍ମ କରିଥାଉ, କିଛି ଉତ୍ତମ କର୍ମ କରିଥାଉ, କିଛି ମନ୍ଦ କର୍ମ କରିଥାଉ ଏବଂ ଏ କାଳ ଭିତରେ ଆମ ମନ ଭିତରେ ଅନେକ ଭଲ କର୍ମର ବାସନା ଆସିଥାଏ, ଅନେକ ମନ୍ଦ କର୍ମର ବାସନା ଆସିଥାଏ। କେତେବେଳେ କେଉଁ ମୁହୂର୍ତ୍ତରେ କାହା ପ୍ରତି କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ ଭାବ ମଧ୍ୟ ଜାତ ହୋଇଥାଏ। ତେଣୁ ଏଗୁଡ଼ିକ ସମସ୍ତ ପାପ ଅଟେ। ତେଣୁ ଏ ପାପ ରାଶିରୁ ଆମେ ଖଣ୍ଡନ ହେବା ପାଇଁ ତେବେ ଏଇ ମଳମାସରେ ଯଦି ଆମେ ସ୍ନାନ କରିବା, ତେବେ ଆମେ ମହାପାପରୁ ଆମେ ଉଦ୍ଧାର। ତେଣୁ ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁ ଆମର ସୁନିଶ୍ଚିତ। ମୋ ମାସ ସ୍ନାହି ଯେତେ ନର, ଜନମ ନ ଲଭେ ସଂସାର। ଆମେ ପ୍ରତ୍ୟେକ ଜୀବ କ'ଣ ଚାହିଁଥାଉ? ଯେତେବେଳେ ମାତୃଗର୍ଭ ଭିତରେ ଗୋଟିଏ ସନ୍ତାନର ଉତ୍ପତ୍ତି ବଢ଼ିଥାଏ, ବିରାଜମାନ କରେ, ସେ ମାତୃଗର୍ଭ ଭିତରେ ଭଗବାନଙ୍କର ସହିତ ଆମର ସାକ୍ଷାତକାର ହୋଇଥାଏ। ଏବଂ ସେ ମାତୃଗର୍ଭ ଭିତରେ ଯେତେବେଳେ ଜୀବକୁ ଭଗବାନ ପ୍ରାଣ ଦିଅନ୍ତି, ପ୍ରାଣ ସଞ୍ଚାର କରନ୍ତି, ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ, ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି, ବାଙ୍ଗ ମନସ ଚକ୍ଷୁ ଘ୍ରାଣ ପ୍ରାଣ ଚିରତିଷ୍ଠନ୍ତୁ ସ୍ୱାହା। ମୋର ପ୍ରାଣ ଆ ଭିତରେ ସଞ୍ଚାର ହଉ, ମୋର ସମସ୍ତ ଇନ୍ଦ୍ରିୟ ତା ଭିତରେ ସଞ୍ଚାର ହଉ। ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ, ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି। ତ ସମସ୍ତ ତଳେ ମାତୃଗର୍ଭ ଭିତରେ ଜୀବ ଭିତରେ ଭଗବାନ ପ୍ରାଣ ସଞ୍ଚାର କରନ୍ତି। ଜୀବ ସେଠି ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ପ୍ରତ୍ୟେକ ଆପଣ, ମୁଁ, ସିଏ ଯିଏ ଶରୀର ମାନବ ଶରୀର ଧାରଣ କରିଛନ୍ତି, ସେ ପ୍ରାର୍ଥନା କରେ, ପ୍ରଭୁ ମୋତେ ଜନ୍ମ ମୃତ୍ୟୁ ଜନ୍ମିତ ଜନ୍ମ ମୃତ୍ୟୁ ଜନିତ ମହାନ କଷ୍ଟରୁ ଆପଣ ଉଦ୍ଧାର କରନ୍ତୁ। କାରଣ ଜୀବନର ଗୋଟିଏ କଷ୍ଟ ଜନ୍ମ, ଗୋଟିଏ କଷ୍ଟ ମୃତ୍ୟୁ। ଆଉ ଯେଉଁ ଭିତରେ ରହିଲା ତାହା ହେଉଛି ଅସ୍ୱାଭାବିକ, କ୍ଷଣସ୍ଥାୟୀ। ଆଜି ଦୁଃଖ ଅଛି, କାଲି ସେ ଦୁଃଖ ନଥିବ, କାଲି ସୁଖ ଅଛି, ଆଜି ସେ ସୁଖ ନଥିବ। ତେଣୁ ତା ଭିତରେ ସ୍ଥିରତା ହିଁ ନଥାଏ। କିନ୍ତୁ ସ୍ଥିର ସତ୍ୟ ହେଲା ଜନ୍ମ। ଜନ୍ମ ହେଉଛି ମହାନ କଷ୍ଟ ଏବଂ ମୃତ୍ୟୁ ହେଉଛି ମହାନ କଷ୍ଟ। ତେଣୁ ଆମେ ଯଦି ଏଇ ଅଧିମାସରେ ଯଦି ଆମେ ଭଗବାନ ଗୋବିନ୍ଦଙ୍କର ଚରଣାରବିନ୍ଦରେ ମନ ରଖି କୌଣସି ତୀର୍ଥ ବାମ୍ଫି ପୁଷ୍କରଣୀରେ କିଛି ନହେଲେ ନିଜର ସ୍ୱଗୃହରେ ସମସ୍ତ ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥଙ୍କୁ ସ୍ମରଣ କରି ଆମେ ସ୍ନାନ କରିବା, ଆମେ ଜନ୍ମ ମରଣ ଚକ୍ରରୁ ଆମେ ଉଦ୍ଧାର ପାଇବା। ଏ ସ୍ନାନ ଠାରୁ ବଳି ଭାବେ ପରମ ବ୍ରତ ନାହିଁ କେବେ, କମଳେ କର ଆଚରଣ ଜଗତେ ହୋଇ କାରଣ। ସେ ପଦ କମଳାପତିର ମାଗଇ ଏହି ଦିନ ନର, କହନ୍ତି ବିପ୍ର ନାରାୟଣ ଏ ଅଧିବାସ ର ପୁରାଣ। ଇତି ଶ୍ରୀପଦ୍ମପୁରାଣେ ପୁରୁଷୋତ୍ତମ ମାହାତ୍ମ୍ୟେ ଇଦନାମಂ ଊର୍ନବିଂଶୋऽଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦಂ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।